ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସୋମବାର, 10:30 ବାଜିଲାଣି। ସକାଳୁ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ହେଇଗଲାଣି। ପିଲାମାନଙ୍କର ଆଜି ସ୍କୁଲ ଖୋଲିଗଲା, ମାନେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଛୁଟି ଚାଲିଥିଲା ଦଶହରା ହଲିଡେ ସରିଲା ପରେ ଆଜି ସେମାନେ କ୍ଲାସ୍ କରୁଛନ୍ତି। ମୁଁ ଏବେ ବାହାରିଛି ଯିବା ପାଇଁ ବାହାରକୁ। ବାହାରକୁ ଯାଉଛି କାରଣ ହେଉଛି ଝିଅର ଡ୍ରେସ୍ ଆଣିବି, କୁମାର ପୂର୍ଣ୍ଣିମା ଡ୍ରେସ୍। ସଣ୍ଡେ ଭାବିଥିଲୁ ଯିବା ପାଇଁ, କାଲି ତ ସୋଫା କ୍ଲିନିଂ ହେଲା, ଆପଣ ଦେଖିଥିବେ। ଆଉ ଇଭିନିଂରେ ତାଙ୍କ ସାଙ୍ଗ ଆସିଗଲେ ହଜବେଣ୍ଡଙ୍କର, ସେଥିପାଇଁ ଆଉ ଯାଇ ହେଲାନି। ଆଜି ଆମେ ସକାଳୁ ସକାଳୁ ଯାଉଛୁ, ଏବେ 10:30 ବେଳେ ଯାଉଛୁ। 10:15 ହେଇଛି, ଯାଇକି ପହଞ୍ଚୁ ପହଞ୍ଚୁ 10:30 ହେଇଯିବ। ପ୍ରାୟ ଦୋକାନ ସବୁ 10ଟା 10:30 ଭିତରେ ଖୋଲିଯାଏ। ତ ମୁଁ ଏବେ ଯାଉଛି, ଝିଅ ପୁଅ ଝିଅ ଏଠି କ୍ଲାସ୍ କରୁଛନ୍ତି। ଝିଅ କୁଆଡ଼େ ଗଲା? ଏଠି ମାମା ଏଠି।
Hi friends, good morning.
ଏଇଠି ପୁଅ ଅଛି ବି, ତାର ପୁଅ ବି ଏଠି କ୍ଲାସ୍ କରୁଛି। ଯାଉଛି ମୁଁ, ଆମେ ଜଲ୍ଦି ଯିବୁ, ଜଲ୍ଦି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆ କବାଟ ଦେଇଦେ ମାମା। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା ଆଜି ବାଙ୍ଗାଲୋର ଟିକେ ଦୋକାନ ବୁଲି ଆସିବା, ଦେଖିବା ଝିଅର କେଉଁ ଡ୍ରେସ୍ ଆଣୁଛନ୍ତି। ଚାଲ ବାଇ, ଚାଲ ଚାଲନ୍ତୁ ମୋ ସାଙ୍ଗରେ ଆଜି। ଦୋକାନଟା ଦର୍ଶନ ଯିବା। ହାତୀଟାକୁ ଦେଖନ୍ତୁ ଫାଷ୍ଟ। ଚାଲନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା।
ଏଇଟା ହେଉଛି ଆକ୍ଚୁଆଲି ଶାଢ଼ୀ ସୋରୁମଟା, ସିଲ୍କ ଶାଢ଼ୀ ସୋରୁମଟା। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ବି ମିଳେ। ମୋ ବାହାଘର ଯେତେ ଜିନିଷ ଶାଢ଼ୀ ଆଉ ଏମାନଙ୍କର ଡ୍ରେସ୍ ବି ସବୁ ଏଇଠି ନେଇଥିଲି। ମାନେ ଆସିଲା ମାନେ ମୁଁ ଦେଖିଲି ସବୁ ଜିନିଷ ପୁରା ପସନ୍ଦ ହେଇଯାଏ, ଏକାଥରକେ ପସନ୍ଦ ହେଇଯାଏ। ସେଥିପାଇଁ ମୋତେ ଏ ଦୋକାନକୁ ଆସିବାକୁ ବହୁତ ଭଲ ଲାଗେ। ଆଉ ଫାର୍ଷ୍ଟ ଫ୍ଲୋରରେ ପୁରା ଶାଢ଼ୀ ଅଛି, ସେକେଣ୍ଡ ଫ୍ଲୋରରେ ତ ପୁଅମାନଙ୍କର ଅଛି, ଛୁଆ ଜନ୍ମ ହେଲା ଛୁଆଠୁ ମାନେ ବଡ଼ ଲୋକଙ୍କ ପୁରା ସମସ୍ତଙ୍କର ଅଛି। ଆଉ ଥାର୍ଡ଼ ଫ୍ଲୋରରେ ଖାଲି ଝିଅ ପିଲାଙ୍କର ପୁରା ମାନେ ଛୋଟ ଛୁଆଙ୍କଠୁ ବଡ଼ ସମସ୍ତଙ୍କର ଅଛି। ଆଉ ମୁଁ ସେଥିପାଇଁ ଏବେ ଥାର୍ଡ଼ ଫ୍ଲୋରକୁ ପଳେଇ ଆଇଲୁ। ଝିଅର ଏଇ ଡ୍ରେସଟା ମୋତେ ଏତେ ପସନ୍ଦ ଲାଗିଲାନି, ୟେଲୋ କଲରଟା ଥିଲା, ମଷ୍ଟାର୍ଡ଼ ୟେଲୋ, ମୋତେ ଏତେ ଭଲ ଲାଗିଲାନି। ଆଉ ଗୋଟେ ଡ୍ରେସ୍ ମୋର ପସନ୍ଦ ହେଲା ଭାରି। ସବୁ ଡ୍ରେସ୍ ବହୁତ ବଢ଼ିଆ ଲାଗୁଥିଲା, ପସନ୍ଦ ହଉଥିଲା। ଆଉ ମୋର ବି ମନ ହଉଥିଲା ଆଣିବା ପାଇଁ। ମୁଁ କହିଲି ନା, ଦିୱାଲି ଆସିଲେ ନେବା। ତାଙ୍କୁ ବି କହୁଥିଲି, ମୁଁ କହିଲି ଦିଅ ମୋତେ ଗୋଟେ ଡ୍ରେସ୍। ଗଲା ମାନେ ତ ଦେଖିଲେ ମନ ହବ କେମିତି ମାନେ ଡ୍ରେସ୍ ଆଣିବୁ। ସବୁ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ନୂଆ ଡିଜାଇନ ବି ସବୁ ଆସିଛି ଦିୱାଲି ପାଇଁ ନା, ସବୁ ନୂଆ ଷ୍ଟାଇଲର ନୂଆ ଡିଜାଇନ ଆସିଯାଇଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ନେକ୍ସଟ ମନ୍ଥ ତ ଅଛି, ଝିଅର ବି ବାର୍ଥଡେ ଅଛି, ଦିୱାଲି ଅଛି, ପୁଣି ଆସିବୁ। ଆଉ ସେଥିପାଇଁ ଇଏ କହିଲେ ନା, ଛୁଆ ଘରେ ଅଛନ୍ତି, ଜଲ୍ଦି ଚାଲ ପଳେଇବା, ଆଉ ପୁଣି ଆସିଲେ ନେକ୍ସଟ ଟାଇମ୍ ନବ। ଆଉ ସେଥିପାଇଁ ମୁଁ ଭଲିକି ମାନେ ଗଲା ମାନେ ଇଚ୍ଛା ହବ ଖାଲି ଗୋଟେ ନାଇଁ ଗୋଟେ ଦେଖିବି କେମିତି। ତ ଏଇଠି ଦେଖିଦିଅନ୍ତୁ, ବଢ଼ିଆ ହେଇଛି ସୋରୁମଟା ବି ବଢ଼ିଆ ହେଇଛି। ଆଉ ଡ୍ରେସ୍ ବି ବହୁତ ପସନ୍ଦର ଡ୍ରେସ୍ ଏଠି ମୋତେ ମିଳିଯାଏ। ଆଉ ଶାଢ଼ୀ ବି, ଆଉ ଛୁଆଙ୍କର ବି ବଢ଼ିଆ ଡ୍ରେସ୍ ଥାଏ, କୋଟ୍ଠୁ ଆରମ୍ଭ କରି ସବୁ ଡ୍ରେସ୍। ମୁଁ ଭାଇ ବାହାଘରେ ସବୁ ଏଠୁ ନେଇକି ଯାଇଥିଲି, ବଢ଼ିଆ ଲାଗୁଥିଲା। ଶାଢ଼ୀ ବି ବଢ଼ିଆ ବଢ଼ିଆ ସିଲ୍କ ଶାଢ଼ୀ ଅଛି। ତ ଚାଲନ୍ତୁ, ହେଇଗଲା। ମୁଁ ପୁଣି ଆସିବି, ମାନେ ଦିୱାଲିରେ ଆସିଲେ ପୁଣି ସପିଂ କଲେ ଦେଖେଇବି ଆପଣଙ୍କୁ ଭଲ ଭାବରେ।
ତା ପାଇଁ ଗୋଟେ କୁର୍ତ୍ତି ନେଇଗଲୁ, ଦେଖିବା ତାର କ'ଣ ପସନ୍ଦ ହେଉଛି କି ନାହିଁ। ହାଇଟ୍ ବହୁତ ହେଇଗଲାଣି, ଆଉ ଫ୍ରକ୍ ହଉନି ତାକୁ।
ବନ୍ଧୁ।
ହେଇଗଲା ତା କାମଟା, ଯିବା ତଳକୁ। ଆସିଲେ ପୁଣି ଦିୱାଲି ମାର୍କେଟିଂ ପରେ ହବ। ଆଉ ଦେଲେନି ମତେ ଡ୍ରେସ୍, କହିଲେ ଦିୱାଲିରେ ନବୁ। କୁମାର ପୂର୍ଣ୍ଣିମା ଝିଅର ନା ଆଉ ମୋର କି ଦଉନାହାନ୍ତି, ସେଥିପାଇଁ ଆଉ କ'ଣ କରିବା। ସିଲ୍କ ସୋରୁମଟା, ମୁଁ ବହୁତ ସିଲ୍କ ଶାଢ଼ୀ ଏଇଠୁ ନିଏ। ସବୁ ଯାକ ସିଲ୍କ ଶାଢ଼ୀ ମୁଁ ଏଇଠି ନିଏ। ବହୁତ ସିଲ୍କ ଶାଢ଼ୀ, ସିଲ୍କରେ ଅଫର୍ ଅଛି, ଆଉ କେଉଁଥିରେ ଅଫର୍ ନାହିଁ। ଥିବ ଥିବନି କାହିଁକି, କେତେ ପ୍ରକାର ସବୁ ସିଲ୍କ ଶାଢ଼ୀ ଅଛି। 1500ରୁ ଆରମ୍ଭ କରି 50,000ରୁ 60,000 ଭିତରେ ଶାଢ଼ୀ ସବୁ ସିଲ୍କ ଶାଢ଼ୀ ଅଛି, ବଢ଼ିଆ ଲାଗେ।
ଦେଖନ୍ତୁ, ତାର ଏବେ ଗୋଟେ କୁର୍ତ୍ତି ନେଇକି ଆମେ ବାହାରୁ ପଳେଇ ଆସିଲୁ। ବାହାର ପଟଟା ବି ବହୁତ ସୁନ୍ଦର ଲାଗେ। ଆଉ ଡ୍ରେସ୍ ବି ମୋର ବହୁତ ପସନ୍ଦ ହୁଏ ଏଠିକି। ଯୋଉ ଡ୍ରେସ୍ ନିଏ ସମସ୍ତେ ବି ଭଲ କୁହନ୍ତି ଆଉ ଭଲ ବି ଦେଖାଯାଏ। ଆଉ ପଳେଇ ଆସିଲୁ, ଏବେ ଯିବୁ ଆଗକୁ ଟିକେ 2 କିଲୋମିଟର ଖଣ୍ଡ ଆଗକୁ ଯିବୁ। ହଜବେଣ୍ଡଙ୍କର କ'ଣ କାମ ଅଛି, ଆଉ ସେଠୁ ଯାଇକି ପୁଣି ଘରକୁ ଆସିବୁ କାମ ସାରିକି। ଦେଖନ୍ତୁ, ଏ ପ୍ଲେସଟା ମାନେ ବାଙ୍ଗାଲୋର ମୋତେ ଏତେ ବଢ଼ିଆ ଲାଗେ। ଦି ସାଇଡରେ ପୁରା ମାନେ ଗଛ ଅଛି ଆଉ ପୁରା ଛାଇ ଆଉ ଥଣ୍ଡା ବି ବହୁତ ଲାଗେ, ପୁରା ଶାନ୍ତି ଲାଗେ ପୁରା। ଏଠି ଯଦି ୱାକିଂ କରିବ ନା ବି ବଢ଼ିଆ ଲାଗିବ। ଆଉ ଆଗରୁ ଏୟାରପୋର୍ଟଟା ଏଇଠି ଥିଲା, HALଟା ଏଇଟା ଏୟାରପୋର୍ଟ ଥିଲା। ଏୟାରପୋର୍ଟ ତ ସିଟି ବାହାରକୁ ହେଇଯାଇଛି, ନହେଲେ ଆଗରୁ ଏୟାରପୋର୍ଟ ଥିଲା ଏଠି। ବହୁତ ଗହଳି ହଉଥିଲା, ଏବେ ଆଉ ଏତେ ଭିଡ଼ ନାହିଁ। ଟ୍ରାଫିକ ବି ଏତେ, ଅଫିସ ବନ୍ଦ ବୋଲି ଟ୍ରାଫିକ ବି ଏତେ ନାହିଁ, ସେଥିପାଇଁ ପୁରା ଫାଙ୍କା ଥିଲା। ବହୁତ ଜଲ୍ଦି ଯାଇକି ବି ଆମେ ପହଞ୍ଚିଗଲୁ ପୁଣି।
ଏଠି କ'ଣ କାମ ଅଛି, ସେଥିପାଇଁ ସେଠୁ କାମ ସାରିକି ଏଠି ପଳେଇଲୁ। ଏବେ କ'ଣ କାମ କରିକି ଏଠି ଯିବେ ତାଙ୍କର କାମ। ଜଣକୁ ମାନେ ଡର ହୋଇଯାଏ ନା, ଲିଫ୍ଟ କାଳେ ଖୋଲିବ ନ ଖୋଲିବ, ସେଥିପାଇଁ ମୋତେ 4 ଫ୍ଲୋର୍ ପର୍ଯ୍ୟନ୍ତ ପୁରା ଏବେ ମାନେ ଚଲେଇ ଚଲେଇ ନେଇଗଲେ। ଦେହ କ'ଣ ହେଇଗଲାଣି, ମାସ୍କ ପିନ୍ଧିଲା ବେଳକୁ ନା ଦେହ କ'ଣ ହେଇଯାଉଛି ବିଲକୁଲ।
ସେଠି କାମ ସରିଗଲା, ପ୍ରାୟ ଅଧଘଣ୍ଟେ ଲାଗିଲା ସେଠି କାମ। କାମ ସରିଲା ପରେ ଏଇଠି ପାଖରେ ଗୋଟେ HL market ଥାଏ ନା, ମାନେ ହୋଲସେଲ୍ ରେଟ୍ରେ ସବୁ ପରିବା ପତ୍ର ତ ଯାହା ମିଳେ, କିନ୍ତୁ ଦେଶୀ ପରିବା ସବୁ ମିଳେ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆମେ ଏଇଠି ପାଖାପାଖି ଆଗରୁ ରହୁଥିଲୁ। ଏଇଠି ଦେଖ, ଶିମ୍ବ ମିଳୁଛି ଆଉ ଗାଜର, ସବୁ ଜିନିଷ ମିଳେ। ମାନେ ଦେଶୀର ଯୋଉ ଶିମ୍ବ, ଯୋଉ ଲମ୍ବା ଲମ୍ବା ଶିମ୍ବ ଆଉ ମୂଳା, ରେଡ୍ କଲର୍ର ମୂଳା, ଲାଲ ମୂଳା, ମଞ୍ଜା, ଯୋଉ ଭଣ୍ଡା, ଏସବୁ ମିଳେ। ସେଥିପାଇଁ ମୁଁ ଟିକେ ପଶି ଆସିଲି। ମୁଁ ଚାଲ ଦେଖିବା, ଯଦି କିଛି ଭଲ ଜିନିଷ ଥିବ ନେଇକି ଯିବା। ଆଉ ଏଇଠୁ ବି ମୁଁ ନେଲି ସେଇ ଓଲୁଅ, ମାଟି ଆଳୁ, ଏଇ କଲରା ଦେଖ, ଛୋଟ ଛୋଟ କଲରା ଆଉ ଲମ୍ବା ଲମ୍ବା ବାଇଗଣ, ବ୍ଲାକ୍ ଗ୍ରୀନ୍ ସବୁ କଲର ଥାଏ। ଆଉ ବଢ଼ିଆ ଟିକେ ଦେଶୀ ପରିବା, ଟିକେ ଓଡ଼ିଶା ଓଡ଼ିଶା ଭଳି ଲାଗେ, ନେଇକି ଯାଏ। ଆଉ ସେଥିପାଇଁ ମୁଁ କହିଲି ନା ଚାଲ ଯିବା ଟିକେ ମାର୍କେଟ ତ ଆସିଛନ୍ତି ଏଇଠିକି, ଟିକେ ମାର୍କେଟ ବୁଲି ଆସିବା। ଆଉ ପୁଣି କେବେ ଆସିଲେ ଦେଖେଇବି। ଏଠି ସବୁ ଜିନିଷ ମିଳେ ପ୍ରାୟ। ସେ ଲଙ୍କାଟା ବି ମୁଁ ଆଣେ ପ୍ରାୟ ଟାଇମରେ ଭାଜିବା ପାଇଁ। ଆଉ ଦେଖନ୍ତୁ କାଙ୍କଡ଼, ପୋଟଳ। ପୋଟଳ ତ ଏଇପଟରେ ଆମେ ଯୋଉଠି ରହୁଛୁ ମିଳୁଛି, କିନ୍ତୁ କାଙ୍କଡ଼ ମିଳେନି। ଆଉ ସେ କାଙ୍କଡ଼ ନେଇ ଆସିଲି, ଭଣ୍ଡା ବି ଆଣିଲି।
ଫୁଲଟାକୁ ଦେଖୁନ, ସୁନ୍ଦର ଭାବେ କରିଛନ୍ତି। କାଙ୍କଡ଼, ମଞ୍ଜା, ବାଇଗଣ ଫାଇଗଣ ନେଇକି ପଳେଇ ଆଇଲୁ। ବେଶୀ ଆଣିଲିନି, କାରଣ ବ୍ୟାଗ୍ ଆଣିନୁ, ଆସିବାର ନଥିଲା, ସେମିତି ବୁଲିକି ପଳେଇ ଆଇଛୁ। ଆଉ ଥରେ ଆସିଲେ ଦେଖିବେ, ଗୋଟେ ବଡ଼ ମାର୍କେଟଟା ଏଇଠି, ହୋଲସେଲ୍ ମାର୍କେଟଟା। ମା, ଘରେ ଆସି ପହଞ୍ଚିଗଲୁ। ଯିବା ଭାରି କଷ୍ଟ ଏବେ। ମାସ୍କ ପିନ୍ଧ, ନଣନିଶ୍ୱାସୀ ଲାଗୁଛି ପୁରା। ହେଲମେଟଟା ଭାରି ଜୋରେ କାଟୁଛି। ଏ ଆସୁନି।
କିଛି ଭାଙ୍ଗିଛି, ଭାଙ୍ଗିଛି।
ହଁ, କ'ଣ ଗୋଟେ ଶୁଭୁଥିଲା, ମୁଁ ଦେଖେ କ'ଣ ଭାଙ୍ଗିଲା ଲୋ ବାବା। କବାଟ ଖୋଲ ନେ, କବାଟ ଖୋଲୁନ। ଆସିଲା ବେଳେ କ'ଣ ଶୁଭିଲା, ଧଡ଼ିକି ପଡ଼ିଲା ଗୋଟେ, କ'ଣ ଭାଙ୍ଗିଲା। କ'ଣଟା ଭାଙ୍ଗିଲୁ ଏ ବାବା? ସେ ପ୍ଲେଟଟା ଖାଇବାକୁ ଦେଇଥିଲି, ରଖିନଥିଲା କି? ଭାଙ୍ଗି ଦେଇଛି।
କୋଉ ପ୍ଲେଟ୍?
ପ୍ଲେଟ୍ ଦେଇଥିଲି ତାକୁ ଖାଇବାକୁ ଦେଇକି ପଳେଇଥିଲି। ଖୋଲନି ବାପା, ଖୋଲନି। ଗୋଡ଼ରେ ଫୁଟିଗଲା। ଆଉ କ'ଣ କାଚ ସବୁ ଚାରିଆଡ଼େ ପଡିଛି, କ'ଣ ଭାଙ୍ଗିଲୁ ଲୋ? ସେଇ କାଚଟା ଭାଙ୍ଗିଦେଲୁ, ଗୋଡ଼ ଫୁଟିଛି କି?
ନା।
ଦେଖେ, ଫୁଟିନି ତ କିଛି?
କିଛି ଫୁଟିନି।
ମ୍ୟାମ୍ ସେଠି ଗାଇ ଚାଲିଛନ୍ତି, ତୁ ଏଠି ପାଠ ପଢ ନ ପଢିକି ଯା ତଳେ, ବିଲକୁଲ ଚାଲନା। ଦେଖୁନ, ଫଟୋ ଫ୍ରେମ୍ ଭାଙ୍ଗିକି ତାକୁ ସବୁ ଚୁନ ଚୁନ କରି ପକେଇ ଦେଇଛି। ସେ ଗୋଟେ କାଚ ନଥିଲା। ତୁ ଯା ପଢ, ମୁଁ ପକେଇଦେବି।
ନା ନା ନା।
ନା, ଡଷ୍ଟବିନରେ ପକାନା, ହଁ, କା ଗୋଡ଼ରେ ଫୁଟିବ। ହଁ, ଆସିଲା ଆସିଲା ମାନେ ଘରେ କିଛି ନା କିଛି ଗୋଟେ ହେଇଥିବ କାଣ୍ଡ। ଯା ପଳା। ମ୍ୟାମ୍ କ'ଣ କହୁଛନ୍ତି ଦେଖିଦେ। ଆଉ 5 ମିନିଟ୍, କ୍ଲାସ୍ ସରିଯିବ, ଆସିକି ବୁଲିବୁ।
ଆସିକି ଧୁଆ ଧୁଇ ହେଇକି ରୋଷେଇ କରିବାକୁ ପଳେଇ ଆଇଲି। ରୋଷେଇ କରିବା, ସେ କାଙ୍କଡ଼ ଆଣିଛି ସେଠୁ, ସେଇଟା ରୋଷେଇ କରିବି। ସେଥିପାଇଁ ଅଦା ଖଣ୍ଡେ ଆଉ ରସୁଣ 2 ପାଖୁଡ଼ା, 2-4 ପାଖୁଡ଼ା ଆଉ ପିଆଜ ଗୋଟେ ବାଟି ଦେଇଛି। ଆଉ କାଙ୍କଡ଼ଟାକୁ ଭଲି କାଟିକି ଆଣିକି ଏଠି ତେଲରେ ଜିରା ପକେଇକି ସେ ମସଲାଟାକୁ ପକେଇଦେବି। ଆଉ ବେଶୀ କିଛି ମସଲା ପକେଇବିନି, କାରଣ ଲେଟ୍ ହେଇଗଲାଣି। ରୋଷେଇ କରିବି ଏବେ, ଖାଇବା ଜଲ୍ଦି, ଭୋକ ବି ଲାଗିଲାଣି। ଆଉ ମସଲା ଟିକେ ହେଇଗଲା ପରେ ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକେଇ ଦେଇ ଗୋଳେଇ ଦେବି। ବେଶୀ କିଛି ମସଲା ଦେବିନି ତ, ସେମିତି ସେତିକି ମସଲାରେ ଏବେ କାଙ୍କଡ଼ଟାକୁ ଡାଇରେକ୍ଟ ପକେଇଦେବି। ଭାଜି ହେଇଗଲା ପରେ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଇଛି। ଆଉ ତାପରେ କାଙ୍କଡ଼ଟାକୁ ଏଇଠି ବସେଇ ଦେଇକି ଏକାଥରେ ପଳେଇବି। ଟମାଟୋ ଗୋଟେ ତା ଉପରେ ରଖିଦେବି, କାରଣ ସିଝିବନି ଜଲ୍ଦି, ସେଥିପାଇଁ ଟିକେ ଜଲ୍ଦି ସିଝିବା ପାଇଁ ରଖିଦେଇଛି। ତା ଦେହରେ ଗୋଟେ ଆଳୁ ବି ପକେଇଛି। ତ 5 ମିନିଟ୍ ପରେ ଖୋଲିଲେ ଟିକେ ସିଝି ଯାଇଛି। ପାଣି ଟିକେ ଦେଇକି ପଳେଇଥିଲି ଆଉ ସିଝି ଯାଇଛି। ଆଉ 5 ମିନିଟ୍ ଲାଗିବ, ଆଉ ଟିକେ ଘୋଡ଼େଇ ଦେଇକି ତାକୁ ମାନେ କାଢ଼ିଦେବି। ହେଇଗଲାଣି। ଭାତ ଡାଲି ବି କରିଦେଇଥିଲି ସାଇଡ଼୍ରେ। ଆଗେ ଫାଷ୍ଟ ଆସିକି ଭାତ ଡାଲିଟା ମୁଁ ବସେଇ ଦେଇ କାଙ୍କଡ଼ କାଟୁ କାଟୁ ଭାତ ଡାଲି ହେଇଗଲା। ଆଉ ଡାଲିଟାକୁ ଫୁଟେଇ ଦେଇକି ପୁଣି କାଙ୍କଡ଼ ଗୋଟେ ସାଇଡ଼୍ରେ ବସେଇକି ଡାଲି ଫୁଟେଇ ଦେଇଥିଲି। ଆଉ ଏ ସାଲଡ଼ଟାକୁ କାଟିଦେଲି। ବାସ୍, ଭାତ, ଡାଲି, ସାଲଡ଼ ଆଉ ସେ କାଙ୍କଡ଼ ତରକାରୀ ଟିକେ ମସଲା ମସଲା କରିଦେଇଥିଲି, ସେଟାକୁ ଖାଇଦେଲୁ। ହଜବେଣ୍ଡ ତ ରୁଟି ଖାଆନ୍ତି, ତା ସାଙ୍ଗରେ 2ଟା ଭାତ ଆଉ ଅଳ୍ପ ଭାତ ରୁଟି ବି ଖାଆନ୍ତି। ଆଉ ତାଙ୍କ ରୁଟିଟା ସକାଳେ କଲାବେଳେ କରିଦେଇଥିଲି। ଆଉ ଏବେ ପୁଅ ଆସିଲା, ଖାଇବ, ଆମେ ସବୁ ଖାଇବୁ। ଝିଅ ତ କ୍ଲାସ୍ କରୁଛି, ସେ ଆଉ ଆସିବନି, ପରେ ଖାଇବ ବୋଧେ।
ଖାଇବୁନୁ କି? ନାଇଁ, ପଟାଟୋ ଏଇଟା ପଟାଟୋ ରାଗ ନାହିଁ ବିଲକୁଲ। କାଙ୍କଡ଼ ତରକାରୀ, କାଙ୍କଡ଼ ଖାଏ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଖାଇବୁନୁ? ମାଙ୍କଡ଼ ନୁହେଁ ଆଉ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ସକାଳୁ ଯାଇକି ବୁଲି ବୁଲି ମାନେ ଥକି ଯାଇଛି ପୁରା। ଖାଇ ପିଇକି ସେଥିପାଇଁ ଶୋଇଯାଇଥିଲି। ଏଇ ଦେଖନ୍ତୁ, ଏଇ ଡ୍ରେସଟା ମୁଁ ତାର ଆଣିଛି। କେମିତି ଲାଗିବ ସେଦିନ ପିନ୍ଧିଲେ ଆପଣ ଦେଖିବେ।
ଆଉ କ'ଣ କରିବି, 11:30 ହେଇଗଲାଣି, ନିଦ ବହୁତ ଜୋର ଲାଗିଲାଣି। ଦିନମାନ କାମ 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 ଖାଲି ଆଜି ଚାଲିଗଲା। ଟିକେ ବାହାରକୁ ଗଲା ମାନେ ଦୁନିଆ, ପୁଣି ଘରେ ଆସିକି ରୋଷେଇ କର, ଖାଇ ପିଇକି ଶୋଇଯାଇଥିଲୁ। ଉଠିଲା ବେଳକୁ 6ଟା ହେଇଗଲାଣି। ପୁଣି ଛୁଆମାନଙ୍କୁ ପାଠ ପଢ଼େଇ, ତାଙ୍କର ଆଜି ଫାର୍ଷ୍ଟ ଡେ ଥିଲା ନା, ଦୁନିଆ ହୋମୱାର୍କ ଦେଇଦେଇଛନ୍ତି, ତାକୁ କରିକି ଏବେ ଡିନର୍ କରିକି ଆସିଲି ଜଷ୍ଟ ଶୋଇବାକୁ। ଟିକେ ଏଡ଼ିଟିଂ କରିବି, ତାପରେ ଶୋଇବି। ତ ଚାଲନ୍ତୁ, ପୁଣି ଆମେ କଥା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଆଉ କେମିତି ଲାଗିଲା ମାମନ କହିବ ତା ଡ୍ରେସଟା।
ମତେ ଭଲ ଲାଗିଲା।
ହଁ, ଭଲ ଲାଗିଲା ନା? ତାକୁ ବହୁତ ପସନ୍ଦ ଆସିଛି। ତ ମୁଁ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ, କାଲିର ବ୍ଲଗ୍ରେ। ତ ଚାଲନ୍ତୁ, 11:30 ତ ହେଇଗଲାଣି, ଆଉ କ'ଣ କରିବା, ଆଉ କିଛି କହିପାରିବିନି, ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇଯାଉଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye, bye friends, see you, take care, good night, bye.
Bye.